ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2A class 9ର ଜିଓମେଟ୍ରିରେ 12 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 13 ନମ୍ବର ପ୍ରଶ୍ନରୁ ଆମେ ସମାଧାନ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଆଉ ସମୟ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର 13ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ଦେଇଛି ଆମେ ଦେଖିବା, କ୍ୱେଶ୍ଚନ୍ ଟିକେ ଲେଖିବା ଏବଂ ସେଇ ଅନୁସାରେ ଆମେ ତାକୁ ପ୍ରମାଣ କରିବାକୁ ଯିବା। ତେବେ କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ଦେଇଛି ଦେଖିବା। ତ ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ABCD ଚତୁର୍ଭୁଜରେ ଆମେ କ'ଣ ଦେଲା, ଆମେ ସେଇ ଅନୁସାରେ ଲେଖିଦେବା। ABCD ଚତୁର୍ଭୁଜରେ ଏସି କର୍ଣ୍ଣ, ଏସି କର୍ଣ୍ଣ ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ, ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ, ସରି, ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AB equal to AD, AB equal to AD। ଆଉ କ'ଣ ଦେଇଛି? ଏବଂ CB is equal to CD, CB equal to CD। ଇଏ ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ଏଠି ଆମକୁ ଚିତ୍ର ଦେଇନି, ଆମକୁ ଚିତ୍ର କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ପ୍ରମାଣ କରିବ। ତାହେଲେ ABCD ଚତୁର୍ଭୁଜରେ ଏସି କର୍ଣ୍ଣ, ଦେଖ ପିଲାମାନେ, ABCD ଚତୁର୍ଭୁଜରେ ଆମେ ଗୋଟେ ଚତୁର୍ଭୁଜର ଚିତ୍ର କରିଦେବା। ABCD ଚତୁର୍ଭୁଜରେ ଏସି କର୍ଣ୍ଣ ଏ କୋଣକୁ ସମଦ୍ୱିଖଣ୍ଡ କରୁଛି ଏବଂ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ଦେଖ ପିଲାମାନେ, ଏ କୋଣକୁ ସମଦ୍ୱିଖଣ୍ଡ କରୁଛି ଏବଂ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଆମେ ଏଇ କୋଣଟା ଏଇ କୋଣ ସହିତ ସମାନ ପାଇଗଲେ ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ ଆମକୁ ଦେଇଦେଲା। ତାହେଲେ ଆମେ ସେଇ ଅନୁସାରେ ଦତ୍ତ ଲେଖିଦେବା। ତ ଦତ୍ତ ହେଲା ABCD ଚତୁର୍ଭୁଜ ବା ABCD ଚତୁର୍ଭୁଜର ଏସି କର୍ଣ୍ଣ ଏ କୋଣ ଓ ସି କୋଣକୁ, ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଆମେ କହିପାରିବା ମେଜର BAC କୋଣ is equal to measure CAD କୋଣ ଏବଂ ମେଜର BCA କୋଣ, ମେଜର BCA କୋଣ is equal to measure ACD କୋଣ। ଇଏ ଆମକୁ ଦେଇଦେଇଛି। ତାହେଲେ ଇଏ ହେଲା ଦତ୍ତ। ପ୍ରମାଣ କ'ଣ କରିବା? ପ୍ରାମାଣ୍ୟରେ ଆମେ ଲେଖିଦେବା, ପ୍ରାମାଣ୍ୟ ଯାହା ଦେଇଛି AB equal to AD, ଇଏ ହେଲା ପ୍ରଥମ ପ୍ରାମାଣ୍ୟ। ଦ୍ୱିତୀୟ ପ୍ରାମାଣ୍ୟରେ କହିଛି ଆମେ CB is equal to CD, CB equal to CD। ଦେଖ ପିଲାମାନେ, ଆମେ କ'ଣ ପ୍ରମାଣ କରିବାର ଅଛି? AB equal to AD, AB ଏଇଟା AB ଏବଂ AD, AD ହେଉଛି ଏଇଟା, ଏ ଦୁଇଟା ସମାନ ବୋଲି ଦେଖିବାର ଅଛି। ଏବଂ CB, CB ହେଲା ଏଇଟା, ଆଉ CD ଏଇ ଦୁଇଟା ସମାନ ବୋଲି ଆମକୁ ଦେଖିବାର ଅଛି। ତାହେଲେ କୌଣସି ପ୍ରକାର ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେଇପାରିବା, ତାହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ କଲା ପରେ ଆମେ ଅନୁରୂପ ବାହୁ ସମାନ କହିକି ଏ ଦୁଇଟି ବାହୁକୁ ଆମେ ସମାନ ଦେଖାଇ ପାରିବା। ତାହେଲେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମତା ପାଇଁ ଆମ ପାଖରେ କ'ଣ କଣ୍ଡିସନ୍ ଅଛି, ଆମେ ଟିକେ ଦେଖିବା, ତାକୁ ଟିକେ ଅନୁଧ୍ୟାନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜର ଏସି ହେଉଛି ସାଧାରଣ ବାହୁ ଏବଂ ଏଇ କୋଣଟି ଏଇ କୋଣ ସହିତ ସମାନ। ଏଠି ଟିକେ ଲେଖିଦେଉଛି, ଏକ କୋଣଟା ଦୁଇ କୋଣ ସହିତ ସମାନ ଏବଂ ଏଠି କହିବା ତିନି କୋଣଟା ଚାରି କୋଣ ସହିତ ସମାନ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। କୋବାକୋ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ସର୍ବସମ ହେଇଗଲା ପରେ ଆମେ ଅନୁରୂପ ବାହୁ ଏଗୁଡ଼ିକ ସମାନ ଦେଖିପାରିବା। ଏଇଠି ବାହୁଟା ଏଇ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ ଦେଖିପାରିବା। ତାହେଲେ ଇଏ ହେଉଛି ଆମର ଲାଇନ୍ ଅଫ୍ ଆକ୍ସନ୍। ଏଇ ବାଟ ଦେଇକି ଆମେ ସମାଧାନ କରିବାକୁ ଯିବା। ତାହେଲେ ଏଠି ଆମେ ପ୍ରମାଣକୁ ଆସିବା। ପ୍ରମାଣ: ତ୍ରିଭୁଜ ABC ଏବଂ ତ୍ରିଭୁଜ ADC ଦ୍ୱୟରେ, ତ୍ରିଭୁଜ ABC ଓ ତ୍ରିଭୁଜ ADC ଦ୍ୱୟରେ ଆମେ ଦୁଇଟା ତ୍ରିଭୁଜ ସର୍ବସମ କରିବା। ପ୍ରଥମ କଣ୍ଡିସନ୍ ଆମକୁ କ'ଣ ଦେଇଛି? ପ୍ରଥମ କଣ୍ଡିସନ୍ ଲେଖିବା, AC ଉଭୟର ସାଧାରଣ ବାହୁ, AC ସାଧାରଣ ବାହୁ। ତାହେଲେ ଆମେ ପାଇଲେ ଏସିଟା ସାଧାରଣ ବାହୁ ଏବଂ ମେଜର BAC କୋଣ, ମେଜର BAC କୋଣ ଯେଉଁଟାକୁ ଆମେ ଦତ୍ତରେ ଲେଖିଛନ୍ତି, ମେଜର BAC କୋଣ, ମେଜର CAD କୋଣ, ମେଜର CAD କୋଣ। ଇଏ କ'ଣ ପାଇଁ ହେଲା ନା ଇଏ ଦତ୍ତ ଅଛି, ଆମେ ଜାଣିଛନ୍ତି, ପୂର୍ବରୁ ଲେଖିଛନ୍ତି ଦତ୍ତରେ। ଏବଂ ମେଜର BCA କୋଣ, ତୃତୀୟରେ ପାଇଲେ ମେଜର BCA କୋଣ is equal to measure ACD କୋଣ। ଇଏ ବି ଦତ୍ତ ଅଛି। ଏ ଦୁଇଟି କୋଣ ସମାନ ବୋଲି ଦତ୍ତ ଅଛି। ଅତଏବ ତ୍ରିଭୁଜ ଦ୍ୱୟ, ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। କେଉଁ କଣ୍ଡିସନ୍ ଅନୁସାରେ ଦେଲା ହେଲା ନା କୋଣ ବାହୁ କୋଣ, କୋବାକୋ ସର୍ବସମତା। ତାହେଲେ କୋବାକୋ ସର୍ବସମତା ଅନୁସାରେ ଆମେ ଏ ଦୁଇଟା ତ୍ରିଭୁଜ ସର୍ବସମ ପାଇଗଲେ। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟି ତ୍ରିଭୁଜ ଯଦି ସର୍ବସମ ପାଇଗଲେ, ତାହେଲେ ତିନି କୋଣଟା ଚାରି କୋଣ ସହିତ ସମାନ। ତେଣୁ ତିନି କୋଣର ଚାରି କୋଣ ସହିତ ସମାନ ଯେହେତୁ, ତାର ଅନୁରୂପ ବାହୁ ହେବ AB ଏବଂ AD। ଅତଏବ AB is equal to AD ଅନୁରୂପ ବାହୁ। ଏବଂ ଯେହେତୁ ଏକ କୋଣଟା ଦୁଇ କୋଣ ସହିତ ସମାନ, ଏକ କୋଣର ସମ୍ମୁଖୀନ ବାହୁ ଏବଂ ଦୁଇ କୋଣର ସମ୍ମୁଖୀନ ବାହୁ BC ଆଉ DC ଏ ଦୁଇଟା ବି ସର୍ବସମ ହେବ। BC B CB equal to CD, CB equal to CD ଯାହା ଦେଇଛି ଆମେ ଅଙ୍କନରେ ସେୟା ଲେଖିଦେଲେ। ଇଏ ବି ଅନୁରୂପ ବାହୁ, ଏ ପାଇଁ ଏ ଦୁଇଟି ମଧ୍ୟ ସର୍ବସମ ହେଇଗଲା, ସମାନ ହେଇଗଲା। ତାହେଲେ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଗୁଡ଼ିକ ପ୍ରମାଣ କରିପାରିବା। ଇଏ ସର୍ଟ କ୍ୱେଶ୍ଚନ୍ରେ ବେଶୀ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିବାର ପସିବିଲିଟି କମ୍, ତଥାପି ଆସେ ବେଳେବେଳେ, କାହିଁକିନା ବହୁତ ସମୟରେ ଟିକେ ସହଜ ଜିନିଷ ପକାଇ ଦେଇଥାଏ ପିଲାମାନଙ୍କ ପାଇଁ ସୁବିଧା ହେବ ବୋଲି। ତ ଏ ପଢ଼ିଲେ ତୁମେ ଏଇଭଳି ଯଦି ଲେଖିବ, ତାହେଲେ ଫୁଲ୍ ମାର୍କ 5ରୁ 5 ପାଇପାରିବ। ନହେଲେ ଆ ଉପରେ ବେସ୍ କରି ସର୍ଟ କ୍ୱେଶ୍ଚନ୍ରେ ବି ଆସିପାରେ। ତେଣୁ ତା ପ୍ରତି ଟିକେ ଧ୍ୟାନ ଦେବ, ଯାହାଫଳରେ କି ସର୍ଟ କ୍ୱେଶ୍ଚନ୍ ପଢ଼ିଲେ ଏ ସମ୍ବନ୍ଧରେ ତୁମେ ଆରାମରେ କରିଦେଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 14କୁ ଆସିବା। 14ରେ କ'ଣ ଦେଇଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 14ରେ ଦେଲା ABC ତ୍ରିଭୁଜରେ, ଇଏ ବି ଚିତ୍ର ଦେଇନି, ଆମକୁ ଚିତ୍ର କରିବାକୁ ପଡ଼ିବ। ଇଏ ହେଲା 14। ତ୍ରିଭୁଜ ABCରେ ତ୍ରିଭୁଜ ABCରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ, ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ, BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଥିଲେ, BCକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ତ୍ରିଭୁଜ ABCରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଛି। ଦର୍ଶାଅ ଯେ, ତାହେଲେ ଆମେ ବେଟର ହେବ ଏଟାକୁ ଦତ୍ତ ଲେଖିଦେବା। ଆମକୁ ତ ଯାହା ଅଛି ସେଇଆ ତ ଲେଖିବାକୁ ପଡ଼ିବ। ଇଏ ହେଲା ଦତ୍ତ, ଇଏ ହେଲା ପ୍ରାମାଣ୍ୟ। କ୍ୱେଶ୍ଚନ୍ ଆଉ ନ ଲେଖିକି ପିଲାମାନେ ଦତ୍ତ ପ୍ରାମାଣ୍ୟଟା ଅଲଗା କରିଦେଉଛି। ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ପ୍ରାମାଣ୍ୟ ହେଲା ABC ଏକ ସମଦ୍ୱିବାହୁ ତ୍ରିଭୁଜ, ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଇଏ ଆମେ ପ୍ରମାଣ କରିବା ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତେବେ ଆସ ପିଲାମାନେ, ଚିତ୍ରଟି କରିଦେବା, କାହିଁକିନା ଚିତ୍ର ନ କଲେ ଦତ୍ତ ପ୍ରାମାଣ୍ୟର ମୂଲ୍ୟ କିଛି ରହିବନି। ତ୍ରିଭୁଜ ABCରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଛି। ଇଏ ହେଲା ABC ତ୍ରିଭୁଜ। ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ ଡି କହିବା ଏବଂ BCକୁ ସମଦ୍ୱିଖଣ୍ଡ କରୁଛି ବୋଲି ଇଏ ଦେଇଦେଇଛି। ଦେଖ ପିଲାମାନେ, ଇଏ ଆମକୁ ଦତ୍ତ ଅଛି। ତାହେଲେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BCକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ BCକୁ ଡି ବିନ୍ଦୁରେ କରିଦେଲେ କହିଦେଲେ ଭଲ ହେବ। ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଆମେ କହିପାରିବା BD equal to DC, BD equal to DC। ଇଏ ଆମକୁ ଦତ୍ତ ଦେଇଦେଇଛି। ଯେହେତୁ ସମଦ୍ୱିଖଣ୍ଡ କରୁଛି, ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ AD BCକୁ ଡି ବିନ୍ଦୁରେ ଛେଦ କରୁଛି ଆମେ ଲେଖିଦେଲେ। ତାହେଲେ BD equal to CD ବୋଲି ଲେଖିଦେଲେ, ଅର୍ଥାତ୍ BD equal to CD। ପ୍ରମାଣ କରିବା ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, ଏଠି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିବାର ଅର୍ଥ ହେଉଛି, ଏ ଗୋଟେ ତ୍ରିଭୁଜର ଯେତେବେଳେ ଦୁଇଟି ବାହୁ ଦୈର୍ଘ୍ୟ ସମାନ ହେଇଯିବ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବା ପାଇଁ ଆମେ କ'ଣ କରିବା ନା, ଏଇ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିବା, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD, ଏ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିପାରନ୍ତେ, ତାହେଲେ ଆମେ ଆରାମରେ କହିପାରନ୍ତେ ଯେ ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ AB equal to AC ବୋଲି ପ୍ରମାଣ କରିଦେଇ ପାରନ୍ତେ, କିମ୍ବା ଯେକୌଣସି ଦୁଇଟି ବାହୁ ସମାନ ବୋଲି ଆମେ ପ୍ରମାଣ କରିଦେଇ ପାରନ୍ତେ। ତାହେଲେ ଦେଖିବା, ଏଇ ଦୁଇଟି ତ୍ରିଭୁଜ ସର୍ବସମତା ପାଇଁ ଆମ ହାତରେ କଣ୍ଡିସନ୍ କ'ଣ ଅଛି ନା, ଆମେ ପାଇଛନ୍ତି BD equal to CD, AD ହେଲା ସାଧାରଣ ବାହୁ, ଏଇ କୋଣଟା ଏଇ କୋଣ ସହିତ ସମାନ 90 ଡିଗ୍ରୀ ହେତୁ, କାହିଁକିନା ଯେହେତୁ ଲମ୍ବ ଦେଇଛି, ତାହେଲେ ଏଇ କୋଣଟା 90 ଡିଗ୍ରୀ ଆମେ ପାଇଯିବା। ତେଣୁ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ ଆରାମରେ କରିଦେଇପାରିବା। ତାହେଲେ ଏବେ ଆସ ପିଲାମାନେ, ଆମେ ପ୍ରମାଣକୁ ଯିବା। ତ ପ୍ରମାଣରେ ଆମେ କହିପାରିବା ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟରେ BD equal to, ପ୍ରଥମରେ ପାଇଗଲେ ଆମେ କ'ଣ, BD equal to DC, BD equal to DC। ଇଏ ଥିଲା ଆମକୁ ଦତ୍ତ ଥିଲା, ତାହେଲେ ଆମେ ଲେଖିଦେଲେ ଏଇଟା ଦତ୍ତ। ଏବଂ AD ହେଲା ସାଧାରଣ ବାହୁ, AD ସାଧାରଣ ବାହୁ। ମାର୍କର ପିଲାମାନେ, AD ହେଲା ତୁମର, AD ହେଲା ସାଧାରଣ ବାହୁ, BD equal to DC ହେଲା ଅନ୍ତର୍ଗତ କୋଣଟା ମାର୍କର 90 ଡିଗ୍ରୀ ଅଛି, ଆମେ ଯେହେତୁ ଲମ୍ବ ଅଛି। ତ measurement of ADB is equal to measurement of ADC is equal to 90 degree। କାହିଁକି ନା ଯେହେତୁ AD ଲମ୍ବ, BC ଆମକୁ ଦତ୍ତ ଅଛି, ଇଏ ଦତ୍ତ ଅଛି AC BD ସହିତ ଲମ୍ବ, ସେଥିପାଇଁ ଆମେ ଏଟାକୁ 90 ଡିଗ୍ରୀ ଲେଖିପାରିବା। ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD, ଏ ଦୁଇଟି ସର୍ବସମ ହେଇଗଲା। କେଉଁ ଅନୁସାରେ? ବାକୋବା ସର୍ବସମତା, ବା ଆମେ ଲେଖିପାରିବା ବାକୋବା ସ୍ୱୀକାର୍ଯ୍ୟ ଲେଖିପାରିବା। ତ ବାକୋବା ସ୍ୱୀକାର୍ଯ୍ୟ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ ଏ ଦୁଇଟି ସର୍ବସମ ହେଇଗଲା। ତାହେଲେ ସର୍ବସମ ହେଇଗଲା ପରେ ଆମେ କହିବା ଅନୁରୂପ ବାହୁ AB ଏବଂ AC ସମାନ। ଅତଏବ AB equal to AC, ଅନୁରୂପ ବାହୁ, ଅନୁରୂପ ବାହୁ। ତେଣୁ ଏ ଅନୁରୂପ ବାହୁ ଦୁଇଟା ସମାନ ହେଇଗଲା। ଅତଏବ ତ୍ରିଭୁଜ ବା ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏକଥା ଆମେ ପ୍ରମାଣ କରିଦେଇ ପାରିଲେ। ତ ଇଏ ହେଲା ତୁମର ପ୍ରମାଣ। ତ ଏ ବି ଛୋଟିଆ ପ୍ରମାଣଟିଏ, ପରୀକ୍ଷାରେ ପଡ଼ିଲେ ଯଦି ପଡ଼ିବ 5 ମାର୍କ ପାଇଁ ଏଇଭଳି ଲେଖିବ। ଯଦି ଆ ଉପରେ ବିଶେଷ କରି ସର୍ଟ କ୍ୱେଶ୍ଚନ୍ ଆସିପାରେ, ତ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତୁମେ ସେଇଭଳି ସେଇ ଅନୁସାରେ ତୁମେ ତା'ର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। ଇଏ ବହୁତ ଛୋଟିଆ ଛୋଟିଆ ଡିଡକ୍ସନ୍ ଗୁଡ଼ାକ ଅଛି। ତାପରେ ଆସିବା ଆମେ 15କୁ। କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଦେଇଛି ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ, ଏଠି ଚିତ୍ର କଥା କହିଛି, ତାହେଲେ ଆମେ ଲେଖିବା ଚିତ୍ରରେ ଦେଲା ମେଜର BAD, measure BAD, ଆମେ ଏଇଠି ଦତ୍ତ ଡାଇରେକ୍ଟ ଲେଖିଦେଲେ ଭଲ ହେବ। Measure BAD equal to measure BCE is equal to measure BCE, ଇଏ ଦେଇଦେଇଛି ଆମକୁ। ଏବଂ ଆଉ କ'ଣ ଦେଲା ନା AB equal to ଏବଂ AB equal to BC, AB equal to BC ଇଏ ବି ଦେଇଦେଇଛି। ଦର୍ଶାଅ ଯେ ବା ପ୍ରାମାଣ୍ୟରେ ଆମେ ଏଟାକୁ ଦତ୍ତ ଲେଖିଦେବା ସିଧା, ସୁବିଧା ହେବ ପ୍ରାମାଣ୍ୟ, କାହିଁକିନା ସେଇଟାକୁ ପୁଣି ଥରେ କୋଶ୍ଚେନରେ ଲେଖିବା, ସେଇଟାକୁ ପୁଣି ଦତ୍ତରେ ଲେଖିବା। ତେଣୁ ସମୟ ବଞ୍ଚେଇବା ପାଇଁ ଆମେ ଡାଇରେକ୍ଟ ଦତ୍ତ ଲେଖିଦେଲେ। ପ୍ରାମାଣ୍ୟରେ କହିଦେଇଛି, ଦର୍ଶାଅ ଯେ AD equal to CE, AD equal to CE ଇଏ ଆମକୁ ପ୍ରମାଣ କରିବାକୁ ଦେଇଛି। ତେଣୁ ବର୍ତ୍ତମାନ ଆମେ ଚିତ୍ରଟା ତ ଦେଇଦେଇଛି, ଆମେ ଚିତ୍ରଟା କରିଦେବା। ଏ ସରି, ଏଇଟା ହେଲା ଏ, ଏଇଟା ଅଛି ବି, ଏଇଟା ଅଛି ସି, ଏଇଟା ଅଛି ଡି, ଏଇଟା ଅଛି ଇ। ଦେଖ, ଇଏ ଚିତ୍ରଟା ଦେଇଦେଇଛି, ଆମେ ଚିତ୍ର ଅନୁସାରେ ଟିକେ ଦେଖିବା ଆମକୁ ଦତ୍ତ କ'ଣ ଦେଲା, କ'ଣ ପ୍ରମାଣ କରିବାର ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଦେଲା ଦତ୍ତ ଚିତ୍ରରେ BAD କୋଣ, BAD କୋଣ, BAD କୋଣ, ଏଇ କୋଣଟି ଏବଂ ମେଜର BCE କୋଣ, BCE କୋଣ ସହିତ ସମାନ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ବୋଲି ଆମକୁ ଦେଇଦେଇଛି। ଏଟାକୁ ମାର୍କ କର ପିଲାମାନେ, ଏ ଦୁଇଟି କୋଣ ସମାନ ବୋଲି ଦେଇଦେଲା ଏବଂ AB equal to BC ଦେଇଦେଲା, AB equal to BC ଦେଇଦେଲା, AB equal to BC ଦେଇଦେଲା। ତ AD equal to CE ଆମେ ପ୍ରମାଣ କରିବା, ଅର୍ଥାତ୍ AD equal to CE ଆମେ ପ୍ରମାଣ କରିବା। ତାହେଲେ ଇଏ ହେଲା ଆମ ପାଖରେ ପ୍ରଶ୍ନ। ତାହେଲେ ଆମେ ଯଦି କୌଣସି ପ୍ରକାର ତ୍ରିଭୁଜ ABD ଏବଂ ତ୍ରିଭୁଜ CBE ଏ ଦୁଇଟା ତ୍ରିଭୁଜକୁ ଯଦି କୌଣସି ପ୍ରକାର ସର୍ବସମ କରିଦିଅନ୍ତେ, ତାହେଲେ ଆମେ ଏ କଥାଟା କହିପାରନ୍ତେ, ଯାହା ଯାହା ଆମକୁ ପ୍ରମାଣ କରିବାର ଅଛି ଆମେ କହିପାରନ୍ତେ, AD equal to C ହେଇପାରନ୍ତା। ତାହେଲେ ଏ ଦୁଇଟି ତ୍ରିଭୁଜ ସର୍ବସମତା ପାଇଁ ଆମ ପାଖରେ କ'ଣ କଣ୍ଡିସନ୍ ଅଛି ଆମେ ଟିକେ ମାର୍କ କରିବା ପିଲାମାନେ, ଦେଖିବା। ତାହେଲେ ଆମକୁ ଏ ବାହୁଟି ଏ ବାହୁ ସହିତ ସମାନ ଦତ୍ତ ଦେଲା, ଏ କୋଣଟି ଏ କୋଣ ସହିତ ସମାନ ଦତ୍ତ ଦେଲା। ମନେ ରଖ ପିଲାମାନେ, ଏଠି ଗୋଟେ ଦେଖ, ବି କୋଣଟା ଉଭୟର ସାଧାରଣ କୋଣ ଅଛି। ତେଣୁ ଯେହେତୁ ବି କୋଣଟା ସାଧାରଣ କୋଣ ଅଛି, ତେଣୁ ଆମେ କୋଣ ବାହୁ କୋଣ ଅନୁସାରେ କୋବାକ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟିକୁ ସର୍ବସମ କରିଦେଇପାରିବା। ତାହେଲେ ଇଏ ହେଉଛି ଆମର ଫୋକସ୍। ଏଇ ବାଟ ଦେଇକି ଆମେ ପ୍ରମାଣ କଲେ ଆମେ ଇଜିଲି ଆମ ଟାର୍ଗେଟରେ ରିଚ୍ କରିପାରିବା, ଆମେ ଆରାମରେ ପ୍ରମାଣ କରିଦେଇପାରିବା। ତେବେ ଏଠି ତ ଅଙ୍କନ ଦରକାର ନାହିଁ। ତାହେଲେ ଏବେ ପ୍ରମାଣକୁ ଆସିବା। ତାହେଲେ ପ୍ରମାଣରେ ଲେଖିବା, ତ୍ରିଭୁଜ ABD, ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ CBE ଦ୍ୱୟରେ, CBE ଦ୍ୱୟରେ। ତାହେଲେ କେଉଁ କେଉଁ ତ୍ରିଭୁଜ ଆମେ ନେଲେ ଟିକେ ଦେଖିବା। ତାହେଲେ AB equal to BC ଦତ୍ତ ଅଛି। AB is equal to BC ଇଏ ଆମକୁ ଦତ୍ତ ଥିଲା। AB is equal to BC ଇଏ ହେଲା ଦତ୍ତ, ଆମେ ଲେଖିଦେଲେ କେଉଁ କଣ୍ଡିସନ୍ ଅନୁସାରେ ନେଲେ। ଦ୍ୱିତୀୟରେ ଆମେ ପାଇବା ମେଜର BAD କୋଣ, ମେଜର BAD କୋଣ, ମେଜର BAD କୋଣ ଇଏ ବି ଆମକୁ ଦେଇଦେଇଛି। ମେଜର BAD କୋଣ ଇକ୍ୱାଲ୍ ଟୁ ମେଜର BCE କୋଣ, BCE କୋଣ। ତାହେଲେ ଇଏ ବି ଦତ୍ତ ଅଛି। ତାହେଲେ ଯେଉଁଟା ଦତ୍ତ ଅଛି ଆମେ ଲେଖିଦେଲେ। ଏବଂ ଆଉ କ'ଣ ପାଇଲେ? ମେଜର ABC କୋଣ ବା ମେଜର ବି ବା ବି କୋଣ ଆମେ ଲେଖିଦେଇପାରିବା। ବି କୋଣ ସାଧାରଣ କୋଣ, ସାଧାରଣ କୋଣ। ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBE। ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। କେଉଁ କଣ୍ଡିସନ୍ ଅନୁସାରେ ହେଇଗଲା ଦେଖ, କୋଣ ବାହୁ କୋଣ, କୋବାକୋ, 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 କୋଣ ବାହୁ କୋଣ ସର୍ବସମତା। ତ ଏଇ ଅନୁସାରେ ଆମେ ଦୁଇଟି ସର୍ବସମ କହିପାରିଲେ। ତ ସର୍ବସମ କହିଲା ପରେ ଆମେ କହିବା AD equal to C। ଅତଏବ AD equal to C, AD equal to C ଇଏ ହେଉଛି ଅନୁରୂପ ବାହୁ, ଅନୁରୂପ ବାହୁ। ଏଥିପାଇଁ ଆମେ ଦୁଇଟାଙ୍କ ସମାନ ଦେଖାଇଦେଲେ, ଅନୁରୂପ ବାହୁ। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏ ପ୍ରମାଣ ଗୁଡ଼ିକ କରିପାରିବା। ତ ଏ ପ୍ରମାଣ ଗୁଡ଼ିକ ଟିକେ ସଂକ୍ଷିପ୍ତ ପ୍ରମାଣ, ଛୋଟ ଛୋଟ ପ୍ରମାଣ ଅଛି, ତୁମେ ୟାକୁ ଆରାମରେ କରିପାରିବ। କିନ୍ତୁ ମନେ ରଖ ପିଲାମାନେ, ୟାକୁ ବ୍ୟବହାର କରିକି ସର୍ଟ କ୍ୱେଶ୍ଚନ୍ ପଡ଼ିବାର ଆଶା ବହୁତ। ତେଣୁ ତୁମେ ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦେବ, ଯାହାଫଳରେ କି ଏ ପ୍ରଶ୍ନଟିକୁ ତୁମେ ସମାଧାନ କରିବା ପାଇଁ ସୁବିଧା ହେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 15। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16। ଇଏ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଅଛି, ତେଣୁ ଆକୁ ଟିକେ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କଲେ ତୁମକୁ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଲେ ତ ତୁମେ କରିବ, ଏମିତି ଦତ୍ତ ପ୍ରାମାଣ୍ୟ ଅଙ୍କନ କରି ପ୍ରମାଣ କରିବ, କିନ୍ତୁ ଯଦି ସର୍ଟ କ୍ୱେଶ୍ଚନ୍ ଥିଲା ଆକୁ ବ୍ୟବହାର କରି ତୁମେ ପ୍ରଶ୍ନର ସମାଧାନ କରିବା ପାଇଁ ସହଜ ହେବ। ତାକୁ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିଦେଲେ ଭଲ। ତ ଇଏ ଆସିବ ଆମେ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ ବି ଗୋଟେ ଚିତ୍ର ଅଛି। ତାହେଲେ ଚିତ୍ରଟାକୁ ମୁଁ କରିଦେଉଛି ପ୍ରଥମେ। ଇଏ ହେଲା PQ, ଇଏ ହେଲା AB, ଇଏ ହେଲା AB, ଏଇଟା ଲମ୍ବ ବୋଲି ଦେଇଦେଇଛି, ଏଇଟା ଏ ବିନ୍ଦୁ, ଏବଂ ଏଇଟା ବି ଲମ୍ବ ବୋଲି ଦେଇଦେଇଛି। ଏ ବିନ୍ଦୁ କୋଣଟା ବି ଲମ୍ବ ବୋଲି ଦେଇଦେଇଛି। ଏଇଟା ହେଲା ବି ବିନ୍ଦୁ, ଇଏ ହେଲା କ୍ୟୁ। ତାହେଲେ ଏକଥା ଦେଇଦେଇଛି ଆମେ, ତାହେଲେ ଏଇଠି ସିଧା ଦତ୍ତ ଲେଖିଦେଉଛି। ତାହେଲେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯାହା କ୍ୱେଶ୍ଚନ୍ ଅଛି ମୁଁ ପଢ଼ି ଦେଉଛି। ଦତ୍ତ ଚିତ୍ରରେ ଓ ପି କ୍ୟୁର ମଧ୍ୟବିନ୍ଦୁ, ଓ ହେଲା ପି କ୍ୟୁର ମଧ୍ୟବିନ୍ଦୁ। ଚିତ୍ରରେ ଓ ପି କ୍ୟୁର ମଧ୍ୟବିନ୍ଦୁ, ଇଏ ହେଲା ଦତ୍ତ। କ୍ୱେଶ୍ଚନ୍ରେ ଅଛି, ସିଧା ମୁଁ ଲେଖିଦେଉଛି ମଧ୍ୟବିନ୍ଦୁ। ଆଉ କ'ଣ ଦେଲା ନା ପି ଏ ଏବଂ କ୍ୟୁ ବି ଏ ବି ଉପରେ ଲମ୍ବ। ତାହେଲେ ଆମେ ଲେଖିଦେବା ପି ଏ ଲମ୍ବ ଏ ବି ଏବଂ ବି କ୍ୟୁ ଲମ୍ବ ଏ ବି, ବି କ୍ୟୁ ଲମ୍ବ ଏ ବି, ଇଏ ବି ଦତ୍ତ ଅଛି, କାହିଁକିନା ଏ ବି ଉପରେ ଦୁଇଟି ଲମ୍ବ ଅଛି। ତାହେଲେ ସେ ଦୁଇଟି ଲମ୍ବ ବୋଲି ଦେଇଦେଲା। ଆଚ୍ଛା, ଦର୍ଶାଅ ଯେ ପ୍ରାମାଣ୍ୟ। ତ ପ୍ରାମାଣ୍ୟକୁ ଆସିବା। ପ୍ରମାଣ୍ୟ କ'ଣ କରିବା ନା ଦର୍ଶାଅ ଯେ AP is equal to BQ, AP is equal to BQ, ଇଏ ଆମେ ପ୍ରମାଣ କରିବା। ତାହେଲେ ଏଇ ଏପିଟା ବି କ୍ୟୁ ସହିତ ସମାନ ବୋଲି ଆମେ ପ୍ରମାଣ କରିବାକୁ ଯିବା। ଇଏ ହେଉଛି ଆମ ପାଖରେ କାମ। ତାହେଲେ ଦେଖ, ଏଠି ବି ଠିକ୍ ସେଇ କଥା ଆସିବ ପିଲାମାନେ। ଯଦି କୌଣସି ପ୍ରକାର ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେଇ ପାରନ୍ତେ, ତାହେଲେ ଆମେ କହିପାରନ୍ତେ ଏପି ଆଉ ବି କ୍ୟୁ ପରସ୍ପର ସମାନ ହେଇଯିବ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ କରିବା ପାଇଁ ଆମ ହାତରେ କ'ଣ କଣ୍ଡିସନ୍ ଅଛି ଦେଖିବା। ଆମକୁ OP is equal to P କ୍ୟୁର ମଧ୍ୟବିନ୍ଦୁ ଦେଇଛି। ଅର୍ଥାତ୍ ଏଇଠି ଲେଖିଦେଇପାରିବା, ଅର୍ଥାତ୍ OP is equal to OQ, OP is equal to OQ, କାହିଁକିନା ମଧ୍ୟବିନ୍ଦୁ ବୋଲି ଦେଇଦେଇଥିଲା, OP is equal to OQ ଦେଇଦେଲା ଏବଂ ଆମକୁ ଦେଇଦେଲା ଏଇ କୋଣଟା 90 ଡିଗ୍ରୀ ଏବଂ ଏଇଟା ତ ପ୍ରତୀପ କୋଣ ହେତୁ ସମାନ ହେଇପାରିବ। ତାହେଲେ କୋବା କୋକୋ ବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ଆମେ ଆରାମରେ କରିଦେଇପାରିବା। ତାହେଲେ ଇଏ ବି ବହୁତ ସହଜ ହେବ, ଛୋଟ ହେବ। ତାହେଲେ ଏଠି ବି ପ୍ରମାଣକୁ ଯିବା, କାହିଁକିନା ଅଙ୍କନ ଦରକାର ନାହିଁ। ପ୍ରମାଣ ଲେଖିବା, ତ୍ରିଭୁଜ APO, ତ୍ରିଭୁଜ APO ଓ ତ୍ରିଭୁଜ BQO ଦ୍ୱୟରେ, BQO ଦ୍ୱୟରେ ଆମକୁ କ'ଣ ଦେଲା ନା OP is equal to OQ, ଇଏ ଦେଇଦେଇଛି। OP is equal to OQ ଦତ୍ତ। ପ୍ରଥମରେ ପାଇବା OP is equal to OQ, ଇଏ ଅଛି ଦତ୍ତ। ଆମେ ଲେଖିଦେବା କ'ଣ ଦତ୍ତ ଅଛି। OP is equal to OQ ଦତ୍ତ ଆମେ ଲେଖିଦେଲେ। ତାପରେ ଆମେ ଆସିବା, ଆଉ କ'ଣ ପାଇଲେ ନା ମେଜର ପି ଏ ବା ଏ କୋଣ is equal to ବି କୋଣ। ଦୁଇରେ ଲେଖିବା ଏ କୋଣ is equal to measure B କୋଣ is equal to 90 degree. କାହିଁକି 90 ଡିଗ୍ରୀ ହେଲା ନା ଲମ୍ବ କହିଦେଇଛି। ତାହେଲେ ପି ଏ, ଯେହେତୁ ପି ଏ ଲମ୍ବ ଏ ବି ଓ ବି କ୍ୟୁ ଲମ୍ବ ଏ ବି, ତ ଯେହେତୁ ଏ ଲମ୍ବ ଦେଇଦେଇଛି, ଏଇଟା ଯେହେତୁ ପି ଏ ଲମ୍ବ ଏ ବି, ତେଣୁ ଏଇଟା 90 ଡିଗ୍ରୀ ହେଇଗଲା ଏବଂ ଯେହେତୁ ବି କ୍ୟୁ ଲମ୍ବ ଏ ବି, ଇଏ ବି 90 ଡିଗ୍ରୀ ହେଇଗଲା। ଏ କୋଣ ଦୁଇଟା ସମାନ ହେଇଗଲା। ଏବଂ ଆଉ କ'ଣ ପାଇବା? ତୃତୀୟରେ ଆହୁରି ଗୋଟେ କଣ୍ଡିସନ୍ ପାଇବା, ମେଜରମେଣ୍ଟ ଅଫ୍ AOP କୋଣ, ମେଜରମେଣ୍ଟ ଅଫ୍ AOP କୋଣ is equal to measurement of AOP BOQ କୋଣ, BOQ କୋଣ। ଇଏ କ'ଣ ପାଇଁ ନା ପ୍ରତୀପ କୋଣ ହେତୁ, ପ୍ରତୀପ କୋଣ ବା ବିପରୀତ କୋଣ ଲେଖିପାରିବ, ପ୍ରତୀପ କୋଣ ବା ବିପରୀତ କୋଣ। ତ ବିପରୀତ କୋଣ ସମାନ ବା ପ୍ରତୀପ କୋଣ ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ କୋକୋ ବା, ମନେ ରଖିବ ପିଲାମାନେ। ଅତଏବ ତ୍ରିଭୁଜ APO ସର୍ବସମ ତ୍ରିଭୁଜ APO ସର୍ବସମ ତ୍ରିଭୁଜ BQO, ଇଏ ଦୁଇଟା ସର୍ବସମ ହେଇଗଲା। କେଉଁ କଣ୍ଡିସନରେ ସର୍ବସମ ହେଲା ନା କୋକୋ ବା କୋଣ କୋଣ ବାହୁ, କୋ କୋ ବା ସର୍ବସମତା, ସର୍ବସମତା ବୋଲି ଲେଖିପାରିବା। ସର୍ବସମତା ପାଇଁ ଏ ଦୁଇଟା ସର୍ବସମ ହେଇଗଲା।
ତାହେଲେ ଆମେ ପାଇବା, ଅତଏବ ଏପି ଏଇ କୋଣଟା ଯେହେତୁ ଏଇ କୋଣ ସହିତ ସମାନ, ଆର ସମ୍ମୁଖୀନ ବାହୁ ଏପି ଆର ସମ୍ମୁଖୀନ ବାହୁ ବିକ୍ୟୁ ସହିତ ସମାନ। ଇଏ ହେଲା AP is equal to BQ। ଇଏ ହେଲା ଅନୁରୂପ ବାହୁ। ଅନୁରୂପ ବାହୁ ସମାନ ହେବ ଆମେ ଜାଣିଛନ୍ତି, ତେଣୁ ଅନୁରୂପ ବାହୁ ସମାନ। ତାହେଲେ ଇଏ ହେଲା ପ୍ରମାଣିତ। ତ ଇଏ ପ୍ରମାଣ ସରିଗଲା। ଇଏ ବି ଛୋଟିଆ ପ୍ରମାଣଟେ ଅଛି। ଇଏ ପରୀକ୍ଷାରେ ବି ବହୁତ ସମୟରେ ସର୍ଟ କୋଶ୍ଚେନ୍ରେ ବେଶୀ ପଡ଼େ, ଲଙ୍ଗ କୋଶ୍ଚେନ୍ରେ ଆସିବା ସମ୍ଭାବନା କମ୍। ତଥାପି ଆମେ ପ୍ରାକ୍ଟିସ୍ ଟିକେ କରିଥିବା। ଯଦି ପ୍ରାକ୍ଟିସ୍ କରିଥିବା, ତାହେଲେ ଆମକୁ ସର୍ଟ କୋଶ୍ଚେନ୍ କରିବା ପାଇଁ ସୁବିଧା ହେବ। ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଇଥିଲେ ଭଲ। ତ ଇଏ ଆମର ଗଲା ଏକ୍ସରସାଇଜ୍ 2Aର କ ବିଭାଗ ଏବଂ ଖ ବିଭାଗ ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗ ବିଭାଗ ଆରମ୍ଭ କରିବା। ଗ ବିଭାଗରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା ଯିବା। ତାହେଲେ ଆଉ ଗୋଟେ 1, 2, ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ କରିବା, କାହିଁକିନା ତ 10ଟା କ୍ୱେଶ୍ଚନ୍ ରହିଲାଣି। ଏନିୱେ, ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମେ ଆସନ୍ତା ମୋର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ଯାହାକୁ କି ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ, ଯଦି ତୁମେମାନେ ଏବଂ ତୁମର ଅଭିଭାବକମାନେ ଏବଂ ଆମେ ଶିକ୍ଷକମାନେ ଯଦି ସମସ୍ତେ ମିଳିତ ଭାବରେ ଲାଗିବା, ତାହେଲେ ନିଶ୍ଚିତ ତୁମର ରେଜଲ୍ଟ ଭଲ ହେବ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ତୁମର ନିଜର ପରିଶ୍ରମ। ଯଦି ନିଜେ ପରିଶ୍ରମ ଭଲ ଭାବରେ କରିବ, ଗୋଟେ ଟାଇମ୍ ଟେବୁଲ୍ କରିକି ଡେଲି ତୁମେ ଯେଉଁ ସମୟରେ ପଢ଼ିବା କଥା ସବୁ ସବଜେକ୍ଟ ଟାଇମ୍ ଦିଅ ଏବଂ ଗୋଟେ ରୁଟିନ୍ କରିକି ତୁମେ ନିଜେ ଘରେ ପଢ଼। ଛୁଟି ଦିନ ପାଇଁ ଗୋଟେ ସ୍ୱତନ୍ତ୍ର ରୁଟିନ୍ କର ଏବଂ ୱାର୍କିଂ ଡେ ବା ସ୍କୁଲ ଯେଉଁ ନଥିବ ତା ପାଇଁ ଗୋଟେ ରୁଟିନ୍ କର ଏବଂ ସେଇ ଅନୁସାରେ ତୁମେ ପରିଶ୍ରମ କର। ଦେଖିବ, ତୁମେ ସକ୍ସେସ୍ ନିଜେ ନିଶ୍ଚିତ ତୁମ ପାଖରେ ଆସିବ। ତୁମେ ଭଲ ଭାବରେ ଯଦି ସବୁ ବିଷୟ ଗୁଡ଼ିକୁ ପଢ଼ିବ, ତାହେଲେ ନିଶ୍ଚିତ ମାର୍କ ଆସିବ, ଏଥିରେ ଭାବିବାର କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବ ଏବଂ ତୁମେ ଚେଷ୍ଟା କର ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ତୁମେମାନେ ଯଦି ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଟିଚରମାନେ ଏନକରେଜ୍ ହେବେ। ମୁଁ ଖାଲି ମୋ କଥା କହୁନି, ଅନ୍ୟ ଯେଉଁମାନେ ବି ଅପଲୋଡ଼ କରୁଛନ୍ତି ସେମାନେ ସବୁ ଏନକରେଜ୍ ହେବେ ଏବଂ ଯାହାଫଳରେ କି ତୁମକୁ ଅଧିକ ଆହୁରି ପାଠ ଅଧିକରୁ ଅଧିକ ଦେବେ। ତୁମ କୋର୍ସକୁ ଆମେ ନିଶ୍ଚିତ ଭାବରେ ସାରିବୁ, କିନ୍ତୁ ତୁମ ସବୁଠୁ ମୁଖ୍ୟ ଜିନିଷ ହେଲା ତୁମେ ପରିଶ୍ରମ କରି ତୁମ ରେଜଲ୍ଟ ଭଲ କରିବ। ଯଦି ତୁମେ ରେଜଲ୍ଟ ଭଲ କରିବ, ତାହେଲେ ଏସବୁ ପରିଶ୍ରମ ସାର୍ଥକ ହେବ। ସେଇଟା ଆମର ସମସ୍ତଙ୍କର ଇଚ୍ଛା ହେବା ରହିବା ଦରକାର ଏବଂ ପ୍ୟାରେଣ୍ଟସ୍ ମାନେ ବି ସେୟା ଚାହାନ୍ତି, ଟିଚରମାନେ ବି ଚାହାନ୍ତି। ଖାଲି ତୁମେ ଯଦି ଟିକେ ପରିଶ୍ରମ କରିବ, ନିଶ୍ଚିତ ତୁମେ ସେ ଜାଗାରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।